ଦେଖୁନ୍ ତ, ଆଜି ଏତ୍କିଟେ କପଡ଼ା ଏଟା ବତରେଇ ଦେଇଛେଁ। ଶାଢ଼ୀ ସୁଢ଼ା ଗୁଡ଼ା କେତେଟେ ହେଇକିରି ଥିଲା ଯେ ବତରେଇ ବତରା ଦେଇଛେଁ। ଆଉ ଦେଖଲା ବେଲକେ ଯେ ମସିନ୍ଟା ଆମର୍ ଖରାପ ହେଇଗଲା, ମୂଷା ପୁରା କାଟି ଦେଇଛି। ଏ ଦେଇଥିଲି ନା ଏସବୁ କପଡ଼ାକେ ନା ମସିନ୍ରେ ଦେଇଥିଲି, ନାଇଁ ଚଲା ବେଲେ ଏଟା ଫେର୍ ଆନିକିରି ଏନେ ରଖ୍ଲି ଏଇଟା। ଆଉ ତାକେ ଟିକେ ଦେଖେଇ ଦେସି ଆପଣମାନଙ୍କୁ, ସବୁ କଥା କହେସି ବୋଲିକିରି ଏଇଟା ଭିଡ଼ିଓ ଟିକେ ବନେଇଦେଲି। ଏତିକିଟେ କପଡ଼ା ଅଛି, ମୋତେ କାଚବାକେ ପଡ଼ବା ଯେ। ହ୍ୟାଲୋ ଫ୍ରେଣ୍ଡ, ଜୁହାର ମା ସମଲେଇ। ମୁଇଁ ରିଙ୍କୁ ସ୍ୱାଗତ କରୁଛେ ଆପଣମାନଙ୍କୁ ମୋର ଚ୍ୟାନେଲ୍ ଓଡ଼ିଆ ସମ୍ବଲପୁରୀ ବ୍ଲଗ୍ ଫ୍ରମ୍ ଛତିଶଗଡ଼କେ। ଆଉ ଆଜି ଦେଖୁନ୍, ଏଛେନକା ମୁଇଁ ବ୍ଲଗ୍ଟା ଷ୍ଟାର୍ଟ ନାଇଁ କରେ ବୋଲି ଭାବୁଥିଲି, ଲେକିନ୍ ଦେଖଲା ବେଲକେ ଯେ ମୋତେ ଏଛେନକା ଏକା କରବାକେ ପଡ଼ଲା। କାଇଁଥିଲା କି ଦେଖୁନ୍, ଏତ୍କିଟି କପଡ଼ା ଏଛେନକା ଡୁବେଇ ଦେଇଥିଲି, ଦେଖା ଯେନ୍ତା ଦେଖାଲି ଆପଣମାନଙ୍କୁ। ଆଉ ଦେଖଲା ବେଲକେ ମସିନ୍ରେ ଦେଇ ଦେଇଥିଲି ନ, ଫେର୍ ଏଛେନ୍ ମସିନ୍ ଅନ୍ କଲା ବେଲକେ ମୂଷା ବୋଧେ କାଟି ଦେଇଛେ କାଇସେ ଯେ ନାଇଁ ଚଲବା, ବିଲକୁଲ ଷ୍ଟାର୍ଟ ନାଇଁ ହେଲା। ଫେର୍ ଏଟା ଫେର୍ ସଞ୍ଜୁକେ ଫେର୍ ଫୋନ୍ କଲି କି ମୂଷା କାଟି ଦେଇଛେ କାଇସେ ମେସିନ୍, ମେକାନିକ୍ ଡାକିଦେବ ବୋଲିକିରି କହିଲି। ଏଇଟା ଆଉ ଥରେ ବି ନା ଏନ୍ତା ଏଇଟା କାଟି ଦେଇଥିଲା ଯେ ଫେର୍ ସେଟାକେ ସଜାବାକେ ପଡ଼ିଥିଲା। ଏଥର କାଲି ନା ମୁଇଁ ଆସିଲା ବେଲେ ମୋତେ ଲାଗଲା ଟିକେ କାଣା କୁଟୁର କୁଟୁର କରୁଛେ ବୋଲିକି। ଫେର୍ ଦେଖିଲି ଯେ ମୂଷା ଥିଲା, ଭଗାଲି। ଫେର୍ ଗୋଖିଆ ଆସିକିରି କେତେବେଲେ କାଟି ଦେଇଛି। ମହା ମୁସ୍କିଲ ପରେ ମହାନ ଏକଦମ ହଇରାଣ କରିଦେଲାନ ସତେ। ଆଉ ଏଇଟା ଏଛେନକା ଏଇଟା ଦିଆଲି ପାଖ ପାଖ, ଦିଆଲି ପାଖ ପାଖ ଏନ୍ତା କରବା ବେଲେ ହଇରାଣ ହେବ କି ନି କହୁନ୍ ତ। ଏଛେନକା ଏତ୍କିଟେ କପଡ଼ା ମତେ ହାତେ କାଚବାକେ ପଡ଼ବା, ଆହୁରି ସବୁ କାମ ବି ଅଛି, ମହା ଖରାପ ହେଇଯାଏସି ବା। ଆଉ ଦିଆଲି ପାଖ ପାଖ ନା ଏନ୍ତା ମେସିନ୍ ଫେସିନ୍ ଖରାପ ହେଲେ ନା ପୁରା ବାଧି ଯାଏସି କି ମା ଘରେ ଯେନ୍ ବସିକି ସୁଖଟା ଭୋଗିକିରି ଆଇଥିବ ନେଇକେ, ଘରକେ ଆଇଲେ କି ଯେନ୍ କାମ କମ୍ ସେ କମ୍ ତ ଖାସ୍ କରି ତ ଦଶହରା ବେଲେ, ଦଶହରା ବେଲେ ମା ଘରକେ ଯିବେ ନା, ଆସ୍ଲା ଉତାରୁ ବହୁତ କାମ ଥିସି, କାରଣ ଦିଆଲି ଥିସି କିନି ତ ସଫା ସୁତର ଥିସି। ତ ମୁଇଁ ଭାବୁଥିଲି ଆଜଠୁ ଏଇଟା ଷ୍ଟାର୍ଟ କରିଦେସିନ ବୋଲିକିରି। ଏଛେନକା ଏତ୍କିଟେ କପଡ଼ା କାଚଲା ବେଲେ ମୋର୍ ବି ଦିମାଗ ଖରାପ ହେଇଗଲାନ ପୁରା ଏକଦମ। ମୋର ମୁଣ୍ଡ ପୁରା ଇଏ ପାଗଲ ହେଇଗଲାନ ବା, କେନ୍ତା କରସି ଯେ। ଆଉ ଏ ମୂଷାକେ ନା ମୂଷା ମରା ଔଷଧ ଦେମି, ପାପ ଲାଗଲେ ଲାଗୁ କି ସେ ଯାହା ଲାଗଲେ ଲାଗୁ, ଆଉ କାଁ କରବ? ଆଉ ବାର ବାର ଏନ୍ତା ମସିନ୍କେ ଏନ୍ତା କାଟବା ବୋଲେ ଭଲ୍ ଲାଗ୍ସି କେଁ ହେଲେ? ଆଉ ଏମାନେ ମସିନ୍ ସଜାନା ବାଲେ ଆସିବେ ବୋଲେ ନି କେଁ, ସେ ଡକ୍ଟର ମାନଙ୍କର ଲେଖେ ଫିସ୍ ପୁରା 500 ଟଙ୍କା ଲେଖା ନେସନ୍। ଗଲା ଥର ବି ଗଲା 500 ଟଙ୍କା ଲେଖା ନେଇଥିଲା, ଏଥର ବି ବୋଧେ ନେବା ହେନ୍ତା 500 ଟଙ୍କା ନେବୁ, କିଛି ନାଇଁ ଯେ। କିନ୍ତୁ ଇ ତିହାର ବାହାର ବେଲକେ ପାଖ ପାଖ ନା ଦିଆଲି ଫିଆଲି ବେଲକେ ନା ଲାଇନ୍ କାଟିଦେବା କି ମସିନ୍ ଫସିନ୍ ଖରାପ ହେଲେ ନାଇଁ ବାଧସି କେଁ ଟିକେ। ଯାଏସି, ବସଲେ ତ ନାଇଁ ହୁଏନ, କଚା କୁଚି କରସି, ଏଟାକେ କଥା କୁଚି ଫେର୍ କରସି, ଫେର୍ ପୂଜା ପୂଜି କରବାର୍ ଅଛେ। ଗାଧେଇ ଗୁଧା ସାଇଲି, ଚାଲୁ ବ୍ୟାକ୍ ଟୁ କାମ, କାମ କର୍ମା। ରୁଟି ଟିକେ ଗରମ ଗରମ ଖାଇଲେ ଭଲ ଆସେ। ସେକି ଯାଇଥିଲି, ଫେର୍ ଭାବିଲି କି ଅଟା ଟିକେ ଥିଲା ତ ରଖିଥିଲି ଯେ ମୁଇଁ କହିଲି କି ଯାଏସି ଗରମ ଗରମ ରୁଟି ଟିକେ ସେକି ଦେସି ବୋଲି। ଆଜି ନା ମୂଷା ଲାଗି ବୋଲିକିରି ମୁଇଁ ବାଲ୍ଟିନେ କପଡ଼ା କାଚିଛେଁ। ଏ ଦେଖୁନ୍, ପୁରା ବାଲ୍ଟିନେ ଏଇଟା ଦେଖେଇ ବି ନାଇଁ ହେବା କି। ଏ ଦେଖୁନ୍, ମୂଷା ଆଜି ଏନ୍ତା ହଇରାଣ କଲା ନା, ବାପରେ, ନାଇଁ କହନ ରେ ବା। ତାକେ ଆଜି ମୁଁ ନା ମଗାମି ଯେନ୍ତା କରି ହେଲେ ବି ମୂଷା ମରା ଔଷଧ, ଆଉ ତାକେ ଦେମି ଯେନ୍ତା କରି ହେଲେ ବି। ମହା ମୁସ୍କିଲ କଥା, ଆଜି ହଇରାଣ କରିଦେଲା, ହାତ ଗୋଡ଼ ମୋର ହେଇଗଲାନ। ଆଉ ଏଠାନେ ନା ଦୁଆରେ ନା ଖରା ହିଁ ନାଇଁନ। ଏ ଦେଖୁନ୍ ତ, ଦେଖୁଛନ୍, ବିଲକୁଲ ଖରା ନାଇଁନ, ସେ ପାଲେ ବି ନାଇଁନ। ଉପରକେ ଗଲେ ଯାଇଥିଲେ ହେଇଥିତା, କିନ୍ତୁ ଉପରକେ ବି ନାଇଁ ଯାଏନ, ମତେ ବଡ଼ା ଖଦରା ଲାଗୁଛେ। ଏନେ ଶୁଖେଇ ଦେସି ନା, ଶୁଖିଯିବା ଶାଢ଼ୀ ଗୁଡ଼ାକ ତ ଆଏ। ଆମର୍ ଘରଟା ନା ଏକ୍ଚୁଆଲି ଉତ୍ତରମୁଖୀ ଏ, ତ ହେଥିର୍ଲାଗି ବୋଲିକିରି ଆଙ୍ଗନରେ ନା ବେଶୀ ଖରା ନାଇଁ ପଡ଼େ। ସକାଲେ ସକାଲେ ଟିକେ ଟିକେ ପଡ଼୍ସି, ଯେନ୍ତାକି 9 ବଜେ ତକ୍ ପଡ଼୍ସି, ତାରୁ ଖରାର ଦେଖା ଦର୍ଶନ ନାଇଁ ଥାଏ। ଶୀତ ମାସେ ଖାଲି ଖରାର ପ୍ରୋବ୍ଲେମ୍ ଟିକେ ହେସି, ବାକି ଖରା ମାସେ ତ ଟାଏଁ ଟାଏଁ ଖରା। ଆଉ ଦୁଆରେ ଯେତ୍କି ପଡ଼୍ସି ଯେ ତ କହିଲେ ନାଇଁ ସରେନ। ସକାଲୁ ପଡ଼ବା ଯେ ଗଲା ବେଲବୁଡ଼ା ତକ୍। ଆଉ ଇ ଯେନ୍ ବବୁଲ ଗଛଟା ସାଇଡ଼୍ରେ ନାଇଁ ଅଛି, ସେ ବାଉଣ୍ଡ୍ରି ୱାଲ୍ର ସେ ସାଇଡ଼୍ରେ, ସେଥିର୍ଲାଗି ବି ଟିକେ ଖରା ଟିକେ ଛିକି ହେଇଯାଏସି, ନାଇଁ ତ ସୂର୍ଯ୍ୟ ଅସ୍ତ ବେଲର୍ ଖରା ଟିକେ ପଡ଼ତା ନାଇଁ ତ। ଫିର୍ ବି ମୁଇଁ ଏନ୍ତା ଦୁଆରେ ଏକା ଶୁଖେଇ ଦେସି, ଆଉ ହାବାରେ ଯେତ୍କି ଶୁଖ୍ସି ଶୁଖ୍ସି, ଫେର୍ ତା ଆର ଦିନ ଖରା ଆସେ ଫେର୍ ଟିକେ ଶୁଖ୍ସି। ଦେଖୁଛନ୍ କେ କେତେ କପଡ଼ା ଥିଲା ଯେ କାଚବାର୍ ଲାଗି। ଏଛେନକା ସଞ୍ଜୁ ଆସି ସାରିଲେନ, ଡ୍ୟୁଟିରୁ ଆସିଲେନ। ଆଉ କାଁ ଧରିକି ଆସିଛନ୍ କା? ଏତେ ସଞ୍ଜୁ ଡ୍ୟୁଟିରୁ ଆସିକିରି ବସିଛନ୍ ଆଉ ସିଙ୍ଗଡ଼ା ଧରିକିରି ଆସିଛନ୍। ଆଜି ତାଙ୍କର ୱାସିଂ ମେସିନ୍ଟା ଖରାପ ହେଇଗଲା ବୋଲି କହିଲି ଯେ ତାଙ୍କୁ ପୁରା ଇଏ ହେଇଯାଉଛନ୍ ନାଇଁ କି। ମୂଷା କେନ୍ତା କାଟି ଦେଇଛି ଦେଖ ତ। ନାଇଁ, ଏଇଟା ଦୁଇଥର ହେଲାନ କାଟିଛି ନା। ସିଙ୍ଗଡ଼ା ଖାଇମୁ, ସିଙ୍ଗଡ଼ା ଆଣିଛନ୍ ଏବେ। ମସ୍ତ, ମୋତେ ସିଙ୍ଗଡ଼ା ମୋର ବହୁତ ଫେଭରାଇଟ୍।
ଆଉ ସମ୍ବଲପୁରର ସିଙ୍ଗଡ଼ା ନା ବହୁତ ବଢ଼ିଆ ଲାଗ୍ସି। ଖେର୍ ଇନର୍ ସିଙ୍ଗଡ଼ା ବି ଭଲ୍ ଲାଗ୍ସି ନା। ମତେ ସିଙ୍ଗଡ଼ା ବୋଲେ ମୋର୍ ଜାନ୍ ଆଏନ। ତମକେ କାଣା ଭଲ୍ ଲାଗ୍ସି ସଞ୍ଜୁ?
ମତେ ବି ସମୋସା ଭଲ ଲାଗ୍ସି।
ତାଙ୍କୁ ବି ସମୋସା ଭଲ ଲାଗ୍ସି। ତାଙ୍କୁ ସମୋସା ଭଲ ଲାଗ୍ସି ଆଉ ମତେ ସିଙ୍ଗଡ଼ା ଭଲ ଲାଗ୍ସି। ଏଇଟା ମୋର ବହୁତ ଫେଭରେଟ୍ ଏ। ମତେ ରାତି 12 ବଜେ ନିକେ ଦେଲେ ବି ମୁଇଁ ଖାଇଦେମି ସିଙ୍ଗଡ଼ା ନିକେ। ଚଟନି ତ ନାଇଁ, ସସ୍ ଦେମି କେ କି ସସ୍ ବି ନାଇଁ?
ହଁ।
ସସ୍ ଦେମି କି କେନ୍ତା?
ଦେଇଦିଅ, ସସ୍ ଦେଇଦିଅ।
ହୁଁ। ସିଙ୍ଗଡ଼ା ମୋତେ ବହୁତ ବଢ଼ିଆ ଲାଗେ। ରାତି 12 ବଜେ ବି ଦେଲେ ବି ମୁଇଁ ଖାଇଦେମି। ଦୁଇ ପିସ୍ ତ ଖାଇଦେମି ନାଇଁ। ମୋତେ ସକାଳେ ସନ୍ଧ୍ୟାବେଳେ ଯେତେବେଳେ ବି ଦିଅ ସିଙ୍ଗଡ଼ା, ମୁଇଁ ଖାଉଦେମି। ମୋତେ ସିଙ୍ଗଡ଼ା ବହୁତ ବଢ଼ିଆ ଲାଗ୍ସି। ଖାଇସାରିଲୁ ଆଉ ସଞ୍ଜୁ ଏଛେନ୍କା କହୁଛନ୍ କି ଚାଲ ବୁଲିକିରି ଆସ୍ମା ବୋଲିକିରି ଟିକେ କେନ୍ ଆଡ଼ୁ। ତ ଏଇଟା ଏଛେନ୍କା ତାଙ୍କ ସାଙ୍ଗେ ବୁଲି ଯାଉଛେ। ଏଇଟା ଏଛେନ୍କା ଆମେ ଟିକେ ବୁଲି ଯାଉଛୁ। କେନ୍ ଆଡ଼େ ଯିମା ଯେ କିଏ ଜାନେ, ସରପ୍ରାଇଜ୍ ବୋଲି କହୁଛନ୍। ଠିକ୍ ଅଛି, ମୋତେ ପାଲ୍ଟିବାକେ ବି ଟାଇମ୍ ନାଇଁ ଦେଲେନ। ହଠାତ୍ ମନ କଲେ ବୁଲି, ମୋତେ ବାହାରବାକେ ବି ଟାଇମ୍ ନାଇଁନ। କହୁଛନ୍ କି ନାଇଁ ନାଇଁ, ବାହାର ନାଇଁ, ନାଇଁ ବାହାର ନ, ଯେନ୍ତା ଅଛୁ ଠିକ୍ ଅଛୁ କହୁଛନ୍। ଚାଲ ଚାଲ, କବାଟ ଦିଅ, ମୁଇଁ ତ ବାହାରିଲିନ। କେନ୍କି ଯିମା ହୋ? ଚାଲ କହୁଛନ୍। ଦେଖୁଛ ସଞ୍ଜୁ, ଦେଖୁନ୍ କେନ୍କି ବୁଲେଇ ଆନିଛନ୍। ତାଙ୍କର୍ ଲାଗି ଟି ସାର୍ଟ ଘିନବାକେ ଆଇଛନ୍। ଯେନ୍ଟା ମତେ ଭଲ୍ ଲାଗୁଥିଲା ସେଥିର୍ ତାଙ୍କର୍ ସାଇଜ୍ ନାଇଁ ଥାଇ, ଆଉ ଯେନ୍ଟା ତାଙ୍କର୍ ସାଇଜ୍ର ଥିଲା ସେଥିର୍ କଲର୍ ଭଲ୍ ନାଇଁ ଲାଗୁଥାଇ।
दिवाली के बाद आएगा।
नहीं, हो सकता है कभी आ जाए। ऑर्डर हो गया, वहाँ से निकाल दिया है। सब आइटम आ गए, टी शर्ट बची है।
हैं?
टी शर्ट ही गया।
ଆକ୍ଚୁଆଲି ନା ଦୁକାନେ ମାଲ୍ ସବୁ ଖତମ୍ ହେଇଯାଇଥିଲା। ଭୈୟା କହିଲେ 2-3 ଦିନ ଉତାରୁ ଟି ସାର୍ଟ ଗୁଡ଼ାକ ଆସ୍ବା ବୋଲିକିରି। ତ ଏଇଟା ଏଛେନ୍କା ଆମେ ଘରକେ ୱାପସ୍ ଯାଉଛୁଁ। ଆଉ ଦେଖୁନ୍, ଦିୱାଲୀ ଲାଗି ବୋଲିକିରି ଦୁକାନ ମାନକୁ କେନ୍ତା ଲାଇଟ୍ ମାନେ ଲଗେଇ ସାରିଲେନ। ଇନେ ନା ଯେନ୍ତା ନବରାତ୍ର ଖତମ୍ ହେସି ସେନ୍ତା ଲାଇଟ୍ ମାନେ ଲଗେଇ ଦେସନ୍ ଦିୱାଲୀ ଲାଗି। ଆଉ ଏଇଟା ଏଛେନ୍ ଦେଖୁନ୍, ଆମେ ଫ୍ଲାଇଓଭର ଉପରକେ ଆସିଗଲୁନ। ଆଉ ଫ୍ଲାଇଓଭର ଉପରୁ ସଣ୍ଡେ ମାର୍କେଟକେ ଦେଖୁନ୍, କେଡ଼େ ସୁନ୍ଦର ଦିଶୁଛେ ନି। ଆଉ ମତେ ନା ଫ୍ଲାଇଓଭର ଉପରେ ଯିବାକେ ବହୁତ ଭଲ୍ ଲାଗ୍ସି। ଫ୍ଲାଇଓଭର ଉପରୁ ଦୁକାନ ବଜାର କେଡ଼େ ସୁନ୍ଦର ଦିଶସି ନି।
अब देखो, अब ये इतने सारे छेद है, कितने सारे छेद है।
हम्म।
ये तो यहाँ से काटा है, ठीक है ना?
हाँ।
अब ये अपन ये रास्ता यदि बस सिर्फ इतना ही भाग, पूरा एरिया जो है ये कवर हो जाएगा उससे।
अच्छा।
बहुत।
ଭୈୟା ଏଇଟା ତା ଆର ଦିନ ସନ୍ଧ୍ୟାରେ ଆସିକରି ୱାସିଂ ମେସିନ୍ ରିପେୟାରିଂ କରୁଥିଲେ। ଯାହା ହଉ, ଫାଇନାଲି ରିପେୟାରିଂ ହେଇଗଲା। कहाँ घुमा?
उधर भी घुमाना है क्या?
हाँ।
चलो दो।
ୱାସିଂ ମେସିନ୍ ରିପେୟାରିଂ ହେଇଗଲା। ଆଉ ଠିକ୍ ଅଛେ, ଇ ଭିଡ଼ିଓକେ ମୁଇଁ ଇନେ ରଖୁଛେଁ। ଫେର୍ ଦେଖା ହେମା ନୂଆ ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେତେବେଲେ ଲାଗି bye, good night, take care. Finally friend, washing machine repairing ହେଇଗଲା। ମୂଷା କାଟି ଯାଇଥିଲା। ରିପେୟାରିଂ ବୋଲେ କାଣା, ମୂଷା କାଟି ଯାଇଥିଲା ତାରଟା, ସେଥିଲାଗି ବୋଲିକି ନାଇଁ ଚାଲୁଥିଲା। ତ ଭାଇ ଆସିକି ରିପେୟାରିଂ କରିକି ଗଲେ। ଆଉ ଠିକ୍ ଅଛି, ଫେର୍ କାଲିଠୁ ଫେର୍ ଦିୱାଲିର ସାଫ ସଫାଇ କଚାକୁଚି ଫେର୍ ଜୋରସୋର ସେ ଚାଲବା। ଆଉ ଯାଏସି, ସଞ୍ଜୁ ଆସିକି ଟିଭି ଲଗାଲେନ।